ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷା 2026 ପାଇଁ ଓଡ଼ିଆ ଅବଜେକ୍ଟିଭର 50ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର। ଏଇଟା ହେଉଛି ତା'ର ଦ୍ୱିତୀୟ ଭାଗ। ତେଣୁ ଆମେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି ନା, ପ୍ରଥମ ପ୍ରଶ୍ନ ହେଉଛି, ଉତ୍କଳ ଜନନୀ କାହା ଦ୍ୱାରା ବିମଣ୍ଡିତ ହୋଇଥିବା କଥା କବିତାରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ସୁନ୍ଦର ମନ୍ଦିର। ସୁନ୍ଦର ମନ୍ଦିର ଦ୍ୱାରା ତାହା ବିମଣ୍ଡିତ ହୋଇଥିବା କଥା କୁହାଯାଇଛି। ନିମ୍ନରୁ କେଉଁଟି କାନ୍ତକବିଙ୍କର ଗଳ୍ପ ସଂକଳନ ଅଟେ? ଚାରୋଟି ଅପସନ୍ ରହିଛି। କରେ ରହିଛି ଶରୀର ମାଧ୍ୟମ, ଖରେ ରହିଛି କଟକ ଚନ୍ଦ୍ରହାସ ଚମ୍ପୁ, ଗରେ ଦେହି ପଦ ପଲ୍ଲବ ମୁଦାରାମ, ଆଉ ଘରେ ରହିଛି କଟକ ସଫର। 2 ନମ୍ବର ହେଉଛି ଗ, ଦେହି ପଦ ପଲ୍ଲବ ମୁଦାରାମ। 3 ନମ୍ବର ରହିଛି, ଭୀମଙ୍କର ସିଂହନାଦ ରଡ଼ି କବିତାଟି କବି ସାରଳା ଦାସଙ୍କ ରଚିତ ମହାଭାରତର କେଉଁ ପର୍ବରୁ ଆନିତ? ଏହାର ସଠିକ୍ ଉତ୍ତର ହେଉଛି ଗଦା ପର୍ବରୁ ଆନିତ। 4 ନମ୍ବର ଦେଖିବା, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ। ଚାରୋଟି ଅପସନ୍ ରହିଛି। କରେ ଉପକାରୀ, ଖରେ ଦରକାରୀ, ଗରେ ଉପୁଗାରୀ, ଘରେ ହେଉଛି ମହାତମୀ। 4 ନମ୍ବର ହେଉଛି ଗ, ଗରେ ହେଉଛି ଉପୁଗାରୀ। 5 ନମ୍ବରରେ ଦେଖିବା, ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟକୁ ରାମ କାବ୍ୟ ବୋଲି କୁହାଯାଏ? 5 ନମ୍ବର ହେଉଛି ଘ, ଘରେ ରହିଛି କ'ଣ ନା ବୈଦେହୀଶ ବିଳାସ। 6 ନମ୍ବରରେ, ଗଲାଣି ତ ଗଲା କଥାରେ ସଙ୍ଗାତ, ଏହି କବିତାଂଶଟି କାହାର ଅଟେ? ଇଏ ହେଉଛି ବଳଦେବ ରଥ, ବଳଦେବ ରଥ। ତାପରେ 7 ନମ୍ବର ଦେଖିବା, ସୀତାଙ୍କର ଦୁଃଖ ରାଶି ଉପଶମ ନିମନ୍ତେ ମଧୁର ଭାଷାରେ କିଏ ଡାକିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଉଷା। ଏଥର ଦେଖିବା 8 ନମ୍ବର ଦେଖିବା, ନବଯୁଗ ସାହିତ୍ୟ ସଂସଦ ଜରିଆରେ କେଉଁ ଚିନ୍ତାଧାରାର କବିତା ରଚନା କରାଯାଇଥିଲା? ଏହାର ଉତ୍ତର ହେଉଛି ସାମ୍ୟବାଦ। ତାପରେ 9 ନମ୍ବରରେ ଦେଖିବା, ଚୂର୍ଣ୍ଣ କରୁରେ ସନ୍ଦନ ତବ ଡ୍ୟାସ୍ ପର୍ବତ। ଏ ଯେଉଁ ଶୂନ୍ୟସ୍ଥାନ କ'ଣ ହେବ, ପୂରଣ ହେବ? ଶୂନ୍ୟସ୍ଥାନ ହେବ ପୀଡ଼ନର। 10 ନମ୍ବର ଦେଖିବା, ନିଜ ହୃଦୟକୁ ମଜବୁତ କରିବା ଲାଗି କବି ମାଟି ମାଆକୁ କ'ଣ ମାଗିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଧୈର୍ଯ୍ୟ। ଏଥର ଦେଖିବା 11 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପିତାଙ୍କର ନାମ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପିତାଙ୍କର ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ଏଥର ଦେଖିବା 12 ନମ୍ବରରେ ରହିଛି କ'ଣ ନା, କାନ୍ତ କବିଙ୍କର ଅସହଯୋଗୀର ଆତ୍ମକଥା ଗଦ୍ୟ ରଚନାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟରେ ତାହା ପ୍ରକାଶ ପାଇଥିଲା। ଏଥର ଦେଖିବା 13 ନମ୍ବରରେ, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତ ବ୍ୟକ୍ତିଙ୍କର କ'ଣ ଘଟିଥାଏ? ଏହାର ସଠିକ୍ ଉତ୍ତର ହେଉଛି ପୁନର୍ଜନ୍ମ ଘଟିଥାଏ। ଏଥର ଦେଖିବା 14 ନମ୍ବର, କୃଷ୍ଣଙ୍କର ନବ ସଂସାରର ମଦ୍ୟପ ବଂଶଧର ଏବଂ ସାଙ୍ଗସାଥି କେଉଁଠାରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଗଲେ? ଏହାର ସଠିକ୍ ଉତ୍ତର ହେଉଛି ଏରକାବଣରେ। ଏଥର 15 ନମ୍ବର ଦେଖିବା, ସଭ୍ୟତା ଏବଂ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 15 ନମ୍ବରରେ 1942 ମସିହାରେ। ଏଥର ଦେଖିବା 16 ନମ୍ବର, ବିଜ୍ଞାନର ଅପକାରିତା ମାନବର କେଉଁ ଗୁଣ ଯୋଗୁଁ ସଂଗଠିତ ହେଉଛି? ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନର ସ୍ୱଳ୍ପତା, ଜ୍ଞାନର ସ୍ୱଳ୍ପତା। ଏଥର ଦେଖିବା 17 ନମ୍ବର, ଆମ ଦେଶରେ ଭାଷା ସମସ୍ୟା କହିଲେ ଲୋକେ କାହାର ବିବାଦ କଥା ବୁଝନ୍ତି? ଏହାର ସଠିକ୍ ଉତ୍ତର ହେଉଛି ହିନ୍ଦୀ ଇଂରାଜୀ। ଏଥର 18 ନମ୍ବର ଦେଖିବା, କେଉଁ ଛଳନାରେ ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ରାଜନୈତିକ। ଏଥର ଦେଖିବା 19 ନମ୍ବର ପ୍ରଶ୍ନ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଏବଂ ତହିଁରେ ମୋ ସ୍ଥାନ ଏହି ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଗୋଦାବରୀଶ ମିଶ୍ର। ସ୍ୱର୍ଗରେ ଇମର୍ଜେନ୍ସି ଏହି ଗଳ୍ପ ପୁସ୍ତକର ରଚୟିତା କିଏ? ଏହି ଗଳ୍ପ ରଚୟିତା ହେଉଛି ହରେକୃଷ୍ଣ ମହତାବ। ତାପରେ ଦେଖିବା 21 ନମ୍ବରରେ, ଗାଳ୍ପିକ କାଠୁରିଆର ପାରିବାପଣ ଉପରେ କାହିଁକି ସନ୍ଦେହ କଲେ?
ଏହାର ସଠିକ୍ ଉତ୍ତର ହେଉଛି ବୟସ ଏବଂ ଚେହେରାରୁ। 21 ନମ୍ବର। ତାପରେ ଗଲା 22 ନମ୍ବର ଏଥର। କାଠୁରିଆ ରୁଦ୍ରମୂର୍ତ୍ତି ଦେଖିଲା ପରେ ଗାଳ୍ପିକ କ'ଣ କଲେ? ଗାଳ୍ପିକ ସେ ନିଜେ ଭୟଭୀତ ହୋଇଗଲେ। ଏଥର 23 ନମ୍ବର, ରାଜନୀତିରେ ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର, ଏ ଉକ୍ତିଟି କାହାର? ଏ ହେଉଛି 23 ନମ୍ବର ଖରେ ହେଉଛି ଦୀର୍ଘଦେହୀ ପୁରୁଷଙ୍କର। ଏଥର 24 ନମ୍ବର ଦେଖିବା। ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେବାର ଅବସମ୍ଭାବୀ କାରଣଟି କ'ଣ? ଏହାର କାରଣ ହେଉଛି କ'ଣ ନା ବିସ୍ତାରିତ କ୍ଷେତ୍ର ଥିବାରୁ। ଏଥର 25 ନମ୍ବର, ଠାକୁର ଆଉ ମନ୍ଦିର ଭିତରେ ନାହାନ୍ତି ବୋଲି ମଧୁ ତିଆଡ଼ି କାହିଁକି ଭାବୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି କ'ଣ? ପାପ, ଅନ୍ୟାୟ ଏବଂ ଅନାଚାର ଯୋଗୁଁ। ଏଥର 26 ନମ୍ବର ଦେଖ। 26 ନମ୍ବର, ମୋତେ ଯେତେ ମାଠିବୁ ମାଠ ଗଳ୍ପରେ ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏ ହେଉଛି ନଟବର ବାବୁଙ୍କ ସାନ ଝିଅକୁ। ନଟବର ବାବୁଙ୍କ ସାନ ଝିଅକୁ ଲକ୍ଷ୍ୟ କରି ଏ କଥା କୁହାଯାଇଛି। ସୁବ୍ରତଙ୍କର ଆନୁମାନିକ ବୟସ କେତେ ଥିଲା? ଏହାର ସଠିକ୍ ଉତ୍ତର ହେଲା 35। ଏଥର 28 ନମ୍ବର ଦେଖିବା। ଫଲ୍ଗୁ ନାଟକରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳିଥାଏ? ଏହାର ସଠିକ୍ ହେଉଛି ମଧ୍ୟବିତ୍ତ ପରିବାରର ଚିତ୍ର ଦେଖିବାକୁ ମିଳିଥାଏ। ଏଥର 29 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟବଂଶର। ଏଥର 30, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏ ଉକ୍ତିଟି କାହାର ଥିଲା? ଏହା ହେଉଛି ଦ୍ୱିତୀୟ ଶିଳ୍ପୀର ଏ ଉକ୍ତି ଥିଲା। ଏଥର 31 ନମ୍ବର, ବାକ୍ୟ ମଧ୍ୟରେ ମାନେ କାହା ପରେ କେଉଁ ପଦ ରହିଲେ ବାକ୍ୟର ଭାବକୁ ସ୍ପଷ୍ଟ ବୁଝି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଆସକ୍ତି। ଏଥର ଦେଖିବ 32, କହି ବୋଲି ପାରିଲା ଯିଏ ଡ୍ୟାସ୍ ବିକିଲା ସିଏ। ଏ ଯେଉଁ ଡ୍ୟାସ୍ ଶୂନ୍ୟ ସ୍ଥାନ ପୂରଣ ହେବ, କ'ଣ ହେବ? ଏ ହେଉଛି ପଚା ଚିଙ୍ଗୁଡ଼ି। ମାନେ କହି ବୋଲି ପାରିଲା ଯିଏ, ପଚା ଚିଙ୍ଗୁଡ଼ି ବିକିଲା ସିଏ। ଏଥର 33 ନମ୍ବର, ସମସ୍ତ ବାକ୍ୟର ସମ୍ଭାବିକା କ୍ରିୟାଯୁକ୍ତ ଅଂଶକୁ ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେବ ମାନେ ରହିଛି ଖଣ୍ଡ ବାକ୍ୟ। ତାପରେ ଦେଖିବା 34 ନମ୍ବରରେ, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଗୌଣ କର୍ମ ପରେ ମୁଖ୍ୟ କର୍ମ। ଏଥର ଦେଖିବା 35 ନମ୍ବର, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏହାକୁ ବିବୃତି ସୂଚକ ବାକ୍ୟରେ ପରିଣତ କର। ବିବୃତି ସୂଚକ ବାକ୍ୟରେ ପରିଣତ କଲେ ହେବ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଏଥର 36 ନମ୍ବର ଦେଖ, ସେ ବେଶୀ ଜିଦ୍ କରେ ଜିଦ୍ ଖୋର, ଏଠାରେ ମାନେ ସଂକ୍ଷେପଣ କେଉଁ ଉପାୟରେ କରାଯାଇଛି? ଏହାର ଉତ୍ତର ହେବ ସାମର୍ଥ୍ୟବୋଧକ। ତାପରେ ଦେଖିବା 37 ନମ୍ବର, କେଉଁ କେଉଁ ବର୍ଣ୍ଣ ପରେ ନଥିଲେ ତାହା ଳ ହୁଏ? ଏହା ତ ହେଉଛି ରୁ, ର, ମୂର୍ଦ୍ଧନ୍ୟ। ଏଥର ଏଇଟା ହେଲା 37 ନମ୍ବର ଗଲା। 38 ନମ୍ବର ଦେଖିବା, ଭୌଗୋଳିକ ଏହା କେଉଁ ପ୍ରକାରର ଶୁଦ୍ଧି ଶବ୍ଦ ଅଟେ? ଏଇଟା ହେଉଛି ତଦ୍ଧିତଗତ। ଏଥର ଦେଖିବା 39 ନମ୍ବର, ଅନୁସନ୍ଧାନ ଏଠାରେ ଦନ୍ତେଶର ମୂର୍ଦ୍ଧନ୍ୟ ହେଲା ନାହିଁ କାହିଁକି? ଏଟା ହେଉଛି ନା ସ୍ୱତ୍ୱବିଧି ନିୟମ ବହିର୍ଭୁକ୍ତ ଯୋଗୁଁ ତାହା ହେଲା ନାହିଁ। ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ ଅଟେ? ଏହା ହେଉଛି ବଚନଗତ। ଏଥର 41 ନମ୍ବର ଦେଖିବା, ଆଜିକାଲି କାହାକୁ ଡ୍ୟାସ୍ କରି ରଖିବା ମାନବ ଅଧିକାରର ନିୟମ ବିରୁଦ୍ଧ ଅଟେ? ଏ ହେଉଛି ସେଟା ହେଉଛି ଏକ ଘରକିଆ। ଏଥର ଦେଖିବା 42 ନମ୍ବରରେ, ଆକାଶ କୁସୁମ ଏହି ରୂଢ଼ିଟିର ଅର୍ଥ କ'ଣ? ଏହି ରୂଢ଼ିଟିର ଅର୍ଥ ହେଉଛି ଆକାଶ କୁସୁମ ହେଉଛି ବୃଥା ସ୍ୱପ୍ନରେ ମସଗୁଲ ହେବା। ଏଥର ଦେଖିବା 43 ନମ୍ବର, ଧରାକୁ ସରା ମଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଧରାକୁ ସରା ମଣିବା, ଏହି ଲୋକବାଣୀଟିର ଅର୍ଥ ହେଉଛି ଧରାକୁ ସରା ମଣିବା ଅର୍ଥାତ୍ ଅତି ଗର୍ବଭାବ ପ୍ରଦର୍ଶନ କରିବା। ଏଥର 44 ନମ୍ବର, କେଉଁ ଛନ୍ଦ ଗାନ କଲାବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧାରେ ବିଶ୍ରାମ ନିଏ? ଏହାର ସଠିକ୍ ହେଉଛି ଦାଣ୍ଡିବୃତ୍ତ। ଏଥର ଦେଖିବା, 44 ଗଲା, 45 ନମ୍ବର, 45 ନା 46 ଦେଖିବା। 46ରେ ରହିଛି, ଯମଜ ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଏଇଟା ହେଉଛି 46ରେ ହେଉଛି ଖ, ପାଞ୍ଚ ଭାଗରେ ବିଭକ୍ତ। ଏଥର ଦେଖିବା 48 ନମ୍ବର ପ୍ରଶ୍ନ, 47 ନମ୍ବର ପ୍ରଶ୍ନ, ଯେଉଁଠାରେ ଶବ୍ଦ ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରେ, ତାହାକୁ କେଉଁ ଅଳଙ୍କାର କୁହନ୍ତି? ତାହାକୁ ସଭଙ୍ଗ ଶ୍ଳେଷ କହନ୍ତି। ଏଥର ଦେଖିବା 48, ଅଧିକ ଗୁଣ ବା ଅଧିକ ଧର୍ମ ବିଶିଷ୍ଟ ବସ୍ତୁକୁ ଅଳଙ୍କାର ଶାସ୍ତ୍ରରେ କ'ଣ କୁହାଯାଏ? ଏହାର ସଠିକ୍ ହେଉଛି ଉପମାନ। ଏଥର ଦେଖିବା 49 ନମ୍ବର ପ୍ରଶ୍ନ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହି ଉଦାହରଣରେ ଥିବା ଉପମାବାଚକ ଶବ୍ଦଟି ଚିହ୍ନଟ କର। ଉପମାବାଚକ ଶବ୍ଦଟି ହେଉଛି କେଉଁଟା ନା ଯଥା। ଏଥର 50 ନମ୍ବର ଦେଖିବା, କଳୁଷ ପଙ୍କେ ମୋହି କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ, ଏହି ଉଦାହରଣରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏଥିରେ ରୂପକ ଅଳଙ୍କାର ପ୍ରୟୋଗ କରାଯାଇଛି। ତେଣୁ 50ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଅବଜେକ୍ଟିଭ ପ୍ରଶ୍ନ, ଏଗୁଡ଼ିକ ପରୀକ୍ଷାରେ ପ୍ରାୟ ଏଥିରୁ ଆସିବ। ତୁମେମାନେ ଅଭ୍ୟାସ କରିବ ଏଗୁଡ଼ିକ। ପ୍ରଥମ ଭାଗରେ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ, 50ଟି ପ୍ରଶ୍ନର ପ୍ରଶ୍ନ ଏବଂ ତା'ର ଉତ୍ତର ଦିଆଯାଇଛି, ଅବଜେକ୍ଟିଭ ପ୍ରଶ୍ନ। ତେଣୁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।